ଲାଜ ଲାଗୁଛି ପାକିସ୍ତାନକୁ। ପାକିସ୍ତାନରେ କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଏବେ ଟିକା ଅପରିହାର୍ଯ୍ୟ ହୋଇପଡ଼ିଛି। ପାକିସ୍ତାନରେ ଇମ୍ରାନ ଖାନ ସରକାର ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାକୁ ମଞ୍ଜୁରୀ ଦେଇଛନ୍ତି। ତେବେ ଏହି ଟିକା ଭାରତର ସିରମ ଇନଷ୍ଟିଚ୍ୟୁଟ୍ ତିଆରି କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟିକା ମାଗିବା ପାଇଁ ଇମ୍ରାନ ଚାହୁଁନାହାନ୍ତି। ସୀମାପାର ଆତଙ୍କବାଦୀକୁ ପ୍ରୋତ୍ସାହନ ଦେବା ସହ ବିଭିନ୍ନ ଆନ୍ତର୍ଜାତୀୟ ମଞ୍ଚରେ ଭାରତ ବିରୋଧୀ ପଦକ୍ଷେପ ନେଉଥିବା ଇମ୍ରାନ ସରକାର ସିଧାସଳଖ ଭାରତକୁ ଟିକା ମାଗିବା ପାଇଁ ଚାହୁଁନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ପାକିସ୍ତାନର ବିଭିନ୍ନ ଘରୋଇ ଫାର୍ମାସି ସହିତ ଯୋଗାଯୋଗ କରି ସେମାନେ ଟିକା ପାଇଁ କଥାବାର୍ତ୍ତା କରନ୍ତୁ ବୋଲି କହିଛନ୍ତି। ରାଜ୍ୟ ଏବଂ ଘରୋଇ ଉଦ୍ୟୋଗମାନେ ନିଜ ନିଜ ଉଦ୍ୟମରେ ଟିକା ଆଣିବାକୁ ଇମ୍ରାନ କହିବା ସହ ନିଜକୁ ଏହି ମାମଲାରୁ ଯଥାସମ୍ଭବ ଦୂରେଇ ରଖିବାକୁ ଚାହୁଁଛନ୍ତି। ପାକିସ୍ତାନ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ମୁତାବକ, ଗଣ ଟିକାକରଣ ପାଇଁ ଅକ୍ସଫୋର୍ଡ ଟିକାକୁ ପାକିସ୍ତାନ ମଞ୍ଜୁରୀ ଦେଇଥିଲେ ମଧ୍ୟ ଏହା ତୁରନ୍ତ ହାସଲ କରିବା ସମ୍ଭବ ନଥିବାରୁ ଏବେ ଜରୁରୀ ବ୍ୟବସ୍ଥା ପାଇଁ ଚୀନର ସରକାରୀ କମ୍ପାନୀ ସିନୋଫାର୍ମର ଟିକା ମଞ୍ଜୁର କରିବାକୁ ଯୋଜନା କରୁଛି। Bureau report, Kanak news.